ଭାଇ ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳ ହେଲା, ସକାଳୁ ଉଠିଲି ଆସିକି 9ଟା ବାଜିଗଲାଣି। ଏବେ ଉଠିଲି, ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି କଥା ହେବା। ଯାଇଛି ଫ୍ରେଶ୍ ହେଇକି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରି ଯାଇଛି। ଚାଲନ୍ତୁ କ'ଣ କରୁଛି ଘରେ। ଏଠି କ'ଣ କରୁଛୁ କିଲୋ? ଏଇଟା କ'ଣ ବସେଇଛୁ ଝିଅ? ପତ୍ରକୋବି ବସିଛି ତରକାରୀ। ପରିବା ପକେଇ ଦେଇଛନ୍ତି ଘରେ। ବାହାରି ଯାଉଛି। ଏଇଟା କ'ଣ କ୍ରିମ୍ ଲଗେଇବ, ଦେଖନ୍ତୁ କେମିତି ହସୁଛି। ଚାଲିଲା ମେକଅପ୍। ଏମିତି କିଛି ଘରେ ମେକଅପ୍ ନେଉଛନ୍ତି। ମେକଅପ୍ ନେବ ତ ଆର୍ଟ ଶିଖିବ। ଏଇଠି ଯାତ୍ରା କରି ପକେଇଛନ୍ତି। ଘରେ କ'ଣ କରୁଛି? ଖାଇବାକୁ କେତେବେଳେ ଦେବୁ? ଇଏ ପୁଣି ଡାଲି ଗରମ କଲାଣି, ଏପଟେ ପାଣି ବୋତଲ ଦଉଛି। ସାଙ୍ଗମାନେ, ମୋତେ ଭୋକ ଲାଗିଲାଣି, ଖାଇବା କ'ଣ? ପାଣି ଫୁଲ୍ କରିଦେ ସବୁ ବୋତଲରେ। ଆଉ ଯାଉଛି ମୁଁ ଖାଇବାକୁ। ଡାଲି ଗରମ ଖାଇ ପିଇକି ବାସନ ମାଜୁଛି। ଏଇଠି ବିରି ବତୁରା ହେଇଛି, ରାତିରେ ଚକୁଳି କରାହବ।
रस्सी जल गई पर बल नहीं गया।
नहीं।
ଆଜି ଖାଇବା ଟମାଟୋ ଚଟଣି କି ଚକୁଳି ପିଠା ବନଉଛନ୍ତି ଆଜି ମମତା ଦାସ। ଏମିତି କିଛି ଆମ କିଚେନ୍ ଘର ରହିଛି ପଡ଼ିକି। ରୁଟି, ଏଟା ଫ୍ରିଜ୍। ଆସିଛି କିଚେନ୍ ରୁମ୍ରେ କ'ଣ ହେଉଛି ଦେଖନ୍ତୁ। ରୋଷେଇ ଆଜ୍ଞା ଆମର ଆଜି ବନଉଛନ୍ତି ଚକୁଳି ପିଠାକୁ ଟମାଟୋ ଖଟା। ଆଉ ଖାଇକି ଦେଖିବା କେମିତି ହେଉଛି ଟେଷ୍ଟ। ଖଟା ବନେଇବାରେ ଲେଟ୍ ହେଲା ତ ପିଠାଟା ହେଇଗଲା, ସେଇଥିପାଇଁ ଭଜା ଥିଲା, ଭଜା ଆଉ ଚକୁଳି ପିଠା ନେଇ ଆସିଛି, ଖାଉଛି ଏଇଠି ବସିକି। ଦେଖେ ଖାଇକି ଦେଖେ କେମିତି ଲାଗୁଛି ଟେଷ୍ଟଟା। ବଢ଼ିଆ ହେଇଛି। ଆଉ ଟିକେ ପରେ ହେଇଯିବ ଟମାଟୋ ଖଟା। ରାତିରେ ହେଲେ ସେଇଟା ଟମାଟୋ ଖଟା ଖାଇବା। ଏବେ ଖାଇଦେବା ଦୁଇଟା ଚକୁଳିକି ପତ୍ରକୋବି ଭଜା ହେଇଛି, ଖାଇସାରେ। କ'ଣ କହୁଛ?
ଭାଇ, ସେ ପିଆଜ ଟିକେ ଆଣେ, ପିଆଜ ନାହିଁ।
ପରିବା ନାହିଁ ତ ସେଇଥିପାଇଁ ଯିବା ନେଇକି ଆସିବା। ପିଆଜ କ'ଣ ସରିଯାଇଛି, ପିଆଜ ନେଇ ଆସି ଘରେ ଦେଇଦେବା, ସେ ରାତିରେ ରୋଷେଇ ହେବ ତ। ଟମାଟୋ ଖଟା ହେଇଯାଇଛି, ଚକୁଳି ପିଠା ଆଉ ଡାଲି ହେବ, ଡାଲି ଭଜା ଟିକେ